ଆଜ୍ଞା, ପ୍ରେସମିଟ୍ର କାରଣ ଏହା ଯେ ଟ୍ରାନ୍ସଫର୍ମିୟମ୍ କ୍ଲାସିକ୍ ଓଡିଶାରେ ପ୍ରଥମଥର ପାଇଁ 20 ଲାଖ ଇଭେଣ୍ଟର open body building championship। Open body building championship ମାନେ ଆମେ କେଉଁ ଫେଡେରେସନରୁ ବିଲଙ୍ଗ କରୁନା, ଆମେ କିନ୍ତୁ ସବୁ ଫେଡେରେସନ ମାନଙ୍କୁ ନେଇକି ସମସ୍ତଙ୍କୁ welcome କରୁଛୁ ଅଲ୍ ଓଭର ଇଣ୍ଡିଆ। କାରଣ ଆପଣ ଦେଖିବେ, ଏବେ ଇଣ୍ଡିଆରେ ପ୍ରତି ଷ୍ଟେଟ୍ରେ ଚାରିଟା ପାଞ୍ଚଟା ଫେଡେରେସନ୍। ସେଥିପାଇଁ ଆମେ କାହା ସହିତ ଆଟାଚ୍ ନାହୁଁ। ଆମେ ଏଇ କମ୍ପାନୀର ମୁଁ ହେଲି ଡିଲର ଟ୍ରାନ୍ସଫର୍ମ ନ୍ୟୁଟ୍ରିସନ୍। ତ ଏଇ କମ୍ପାନୀ ଗୋଟେ ଆଥଲେଟିକ୍ ଫ୍ରେଣ୍ଡଲି କମ୍ପାନୀ। ସିଏ ଚାହୁଁଛି ଯେ ଆଥଲେଟ୍ ମାନେ ଉପରକୁ ଆସନ୍ତୁ। ତ ଟ୍ରାନ୍ସଫର୍ମ ନ୍ୟୁଟ୍ରିସନ୍ ନାଁରେ ହିଁ ହେଉଛି ଟ୍ରାନ୍ସଫର୍ମ କ୍ଲାସିକ୍। ଆଉ ହାଇଲାଇଟ୍ ଏ ଗେମ୍ର ହେଉଛି ଯେ 7 ଲକ୍ଷ ଟଙ୍କାର ଅନଷ୍ଟେଜ୍ କ୍ୟାସ୍ ପ୍ରାଇଜ୍ ଆମେ ରଖିଛୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଗେମ୍ରେ ଆଥଲେଟ୍ମାନଙ୍କୁ ଏତିକି ସପୋର୍ଟ କରାହେଇନି। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ ଚାହୁଁଛୁ ଓଡ଼ିଶାରେ ବି ଆମେ ଏତେ ବଡ଼ ମଞ୍ଚ ଦେବା, ଯେମିତି ଆମ ଭାଇମାନେ ଏଠୁ ଆଥଲେଟ୍ସ ଭାଇମାନେ ମୁମ୍ବାଇ ହେଲା, ପୁନେ ହେଲା, ଦିଲ୍ଲୀ ହେଲା, ହାଇଦ୍ରାବାଦ ହେଲା, ବହୁତ ବଡ଼ ବଡ଼ କ୍ଲାସିକ୍ ହେଉଛି, ସେଠିକି ଯାଉଛନ୍ତି। ସମସ୍ତଙ୍କ ପାଖରେ ତ ଆଜ୍ଞା ସେତିକି ପଇସା ନାହିଁ ନା। ଭାବନ୍ତୁ ଗୋଟେ ପିଲା ଯେଉଁମାନେ କେଉଁଝରରେ ଗୋଟେ ପିଲା ଅଛି, ଗୋଟେ ପିଲା ଝାରସୁଗୁଡ଼ାରେ ଅଛି, ଇଣ୍ଟେରିୟର ଗାଁରୁ ଯେଉଁ ପିଲା, ଆମେ ଚାହୁଁଛୁ ସେଇ ଆଥଲେଟ୍ ଯେଉଁମାନଙ୍କ ପାଖରେ ବଡି ଅଛି, କିନ୍ତୁ ସେମାନଙ୍କ ପାଖରେ ସେତିକି ପଇସା ନାହିଁ, ସେମାନେ ବାହାରେ ଯାଇକି ତାଙ୍କ ଟ୍ୟାଲେଣ୍ଟ ଦେଖେଇ ପାରୁନାହାନ୍ତି। ତ ଆମର ମୋଟୋ ହେଲା ଯେ ଆମେ ସେଇମାନଙ୍କୁ ଚାହୁଁଛୁ ଉପରକୁ ଆଣିବାକୁ।
ଖୋଜିବେ କେମିତି ଆପଣ?
ଆମର ସୋସିଆଲ ମିଡ଼ିଆରେ ଅଲରେଡ଼ି ଗୋଟେ ମାସ ହେବ ପ୍ରମୋସନ୍ ଚାଲିଛି ଟ୍ରାନ୍ସଫର୍ମ କ୍ଲାସିକ୍। ଯେହେତୁ ଏଇଟା ଅଲ୍ ଓଭର ଇଣ୍ଡିଆ ଲେବୁଲର ଗେମ୍, ଆଉ ବାହାରୁ ସବୁତିକ IFBB ପ୍ରୋଜ୍ ଆସୁଛନ୍ତି, ସମସ୍ତେ ଆମ ଗେମ୍କୁ ପ୍ରମୋଟ୍ କରୁଛନ୍ତି। ଏଠି ବି ବହୁତ ଆଥଲେଟ୍ସ ଆମର, ଯେଉଁ କଥାଟି ସାର୍ ଆମର ପଚାରିଲେ ଯେ ଆମେ ତାଙ୍କୁ ଖୋଜିବେ କେମିତି, ବାଇ ସୋସିଆଲ ମିଡ଼ିଆ ଆମକୁ ସେମାନେ କଣ୍ଟାକ୍ଟ କରିକି ଅଲରେଡ଼ି ରେଜିଷ୍ଟ୍ରେସନ୍ କିଛି ଭାଇମାନେ କରିଛନ୍ତି। ଆଉ ବାକି ରହିଲା ଆପଣମାନଙ୍କ ଥ୍ରୁରେ, ଏତିକି ମୋର ନିବେଦନ ରହିବ।
କ୍ରାଇଟେରିଆ କ'ଣ ରଖିଛନ୍ତି?
ଆମର ଜାଗା ହେଲା ଫେବୃଆରୀ 7, 8, 4 ନମ୍ବର ରବୀନ୍ଦ୍ର ମଣ୍ଡପ ପାଖରେ ଉତ୍କଳ ମଣ୍ଡପ। ଆଉ 6 ତାରିଖ ସନ୍ଧ୍ୟାରେ ଆଉ ଗୋଟେ ପ୍ରେସ୍ ମିଟ୍ ହେବ। ଆପଣ ଭାଇମାନଙ୍କୁ ତ ଏବେଠୁ ମୋର ମାନେ welcome ରହିଲା, ଆପଣମାନେ ଆସିବେ ଫେବୃଆରୀ 6 ସନ୍ଧ୍ୟାରେ 5ଟା ବେଳେ। ଆମର ସବୁ ଗେଷ୍ଟ ବାହାରୁ ପଳେଇ ଆସିଥିବେ। ଆଉ ଯେତିକି IFBB pro athlete ଯେଉଁମାନେ ଅଲମ୍ପିଆ କ୍ୱାଲିଫାଇ ହେଇକି ଯାଇଛନ୍ତି, ସେମାନେ ଆମର ଗେଷ୍ଟ ହେଇକି ଆସୁଛନ୍ତି। ସେମାନଙ୍କ ପ୍ରେଜେନ୍ସରେ ଆଉ ଆପଣମାନଙ୍କ ପ୍ରେଜେନ୍ସରେ ଆଉ ଗୋଟେ ପ୍ରେସ୍ ମିଟ୍ ସେଦିନ ଆମର ହେବ ଫେବୃଆରୀ 6ରେ, ଫେବୃଆରୀ 7, 8ରେ। ଆଉ ଗୋଟେ ଜିନିଷ ମୁଁ ଗୋଟେ ଆଡ଼୍ କରିବି। ଆପଣମାନେ ଶୁଣିନଥିବେ ଯେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ନ୍ୟାଚୁରାଲ ବଡି ବିଲ୍ଡିଂକୁ ପ୍ରମୋଟ୍ କରାଯାଇଛି। ଆମର ଏଇ ଗେମ୍ରେ ଏନହାନ୍ସ ବଡି ବିଲ୍ଡିଂ ସହିତ ନ୍ୟାଚୁରାଲ ବଡି ବିଲ୍ଡିଂ ବି ଆମେ ଗୋଟେ କାଟାଗୋରୀ କରୁଛୁ, so that natural body building ମାନେ ଯେଉଁମାନେ ନୂଆ ନୂଆ ପିଲା, ସେମାନେ ହିଁ ଏଥିରେ ଆସିକି ପାର୍ଟିସିପେଟ୍ କରିପାରିବେ।
ଓଡ଼ିଶା ନା ଓଡ଼ିଶା ବାହାରୁ?
ଏଥିରେ ଆମର ଛଅଟା, ଏପର୍ଯ୍ୟନ୍ତ ଯେତିକି ରେଜିଷ୍ଟ୍ରେସନ୍ ହେଇଛି, ଛଅଟା ଷ୍ଟେଟ୍ରୁ ଆସୁଛନ୍ତି, ମେନଲି ନର୍ଥ ଇଷ୍ଟ ଆସାମ, ମଣିପୁର, ତ୍ରିପୁରା, ତା ସହିତ ଆମର ବାଙ୍ଗାଲୋର ଆଉ ଆମର କାଲକାଟାରୁ।
ଏଟା ପୁଅ ଝିଅ ଉଭୟ ନା?
ଆଜ୍ଞା, ପୁଅ ଝିଅ ଉଭୟ ଏଥିରେ ଆସୁଛନ୍ତି।
ପ୍ରାଇସ୍ କେମିତି ଅଛି?
ପ୍ରାଇଜ୍ ମନି 7 ଲକ୍ଷ ଟଙ୍କାର ଅନଷ୍ଟେଜ୍ କ୍ୟାସ୍ ପ୍ରାଇଜ୍, ଯେଉଁଟାକି ଆମର ମେନ୍ ହାଇଲାଇଟ୍ ହେଉଛି ଗେମ୍ର।
ତା ଦେହରେ ଏଣ୍ଟ୍ରି ଫିସ୍ କିଛି ରହୁଛି?
ଏଣ୍ଟ୍ରି ଫିସ୍ ଆଜ୍ଞା 3500 ଟଙ୍କା ଗୋଟେ କାଟାଗୋରୀ, ଦୁଇଟା କାଟାଗୋରୀ 6000, ତିନିଟା କାଟାଗୋରୀ 7500। ଆଉ ଆଥଲେଟ୍ସ ଆଉ ତାର କୋଚ୍ ପାଇଁ ପୁରା 2 ଦିନର ଖାଇବା ଆଉ ସବୁ ସୁବିଧା ଆମେମାନେ ଏଠି କରିଛୁ।
ଆମେ ଫାଷ୍ଟରୁ କହି ଆସିଛୁ, ଏଇଟା ଆଥଲେଟ୍ ମାନଙ୍କ ପାଇଁ ଗେମ୍। ମୁଁ ଆଉ ଥରେ ଏଥିରେ କହି ରଖିବାକୁ ଚାହୁଁଛି ଯେ ବଡି ବିଲ୍ଡିଂ ହେଲା ଗୋଟେ most underrated sports in India, even in world। Body ବିଲ୍ଡିଂଟା ସବୁଠୁ ମୋଷ୍ଟ ଅଣ୍ଡର ରେଟେଡ୍। କିନ୍ତୁ ଆମେ ଯେତେବେଳେ ବି ଗୋଟେ ଫିଟନେସ୍ କଥା ଚିନ୍ତା କରୁ, ଆମ ମନକୁ ଆସେ ଫିଟନେସ୍ ମାନେ 99% of the time ଗୋଟେ ବଡି ବିଲ୍ଡରର ଫେସ୍ ୟା ଫିର୍ ବଡି ବିଲ୍ଡରର ଫିଜିକ୍ ମନକୁ ଆସେ। କିନ୍ତୁ ମୋଷ୍ଟ ଅଣ୍ଡର ରେଟେଡ୍ ଗେମ୍, ଠିକ୍ ଅଛି? ତ କଣ୍ଟ୍ରାଡିକ୍ଟ ହେଲା ଷ୍ଟେଟମେଣ୍ଟ। ସେଇଥିପାଇଁ ଆମେ ଟ୍ରାନ୍ସଫରିୟମ୍ କ୍ଲାସିକ୍ ଯେଉଁ କରୁଛୁ, ଆମେ ଆଥଲେଟ୍ ସେଣ୍ଟ୍ରିକ୍ ଗେମ୍ କରୁଛୁ ଯେ ଯେଉଁ ଆଥଲେଟ୍ ମାନେ ଆଜି ପର୍ଯ୍ୟନ୍ତ ଏତେ ମେହନତ କରି ଫିଜିକ୍ ବନେଇଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ। ଆପଣ ବି ଦେଖିବେ, ଆମେ 7 lakhs of cash prize ଦେଉଛୁ, ଯେଉଁଟାକି ଅନ୍ ଷ୍ଟେଜ୍ କ୍ୟାସ୍ ପ୍ରାଇଜ୍ ଦେଉଛୁ, like one of the biggest prize money in India also ମୁଁ କହିପାରିବି। ହେଲ୍ଦି ଯଦି ବଞ୍ଚିବାକୁ ହେବ, ଚାରିଟା ମେନ୍ ପିଲର। ଫାର୍ଷ୍ଟ ହେଲା exercise, like physical activity। Second ହେଲା ନ୍ୟୁଟ୍ରିସନ୍। ଥାର୍ଡ଼ ହେଲା ଆପଣଙ୍କର ଷ୍ଟ୍ରେସ୍, ଯେଉଁଟା ଆଜିକା ଡେଟ୍ରେ it's a biggest thing, stress management, and fourth ହେଲା ସ୍ଲିପ୍। ଏଇଟା ବି ଏଗେନ୍ ମୋଷ୍ଟ ଅଣ୍ଡର ରେଟେଡ୍ ଥିଙ୍ଗ। ଆପଣ ଯଦି ଭଲ ଜଣେ ଶୋଉଥିବ ନା, ଡେଫିନେଟଲି ସେ ହେଲ୍ଦି ଥିବ, ଠିକ୍ ଅଛି? ତ ଏଇ ଚାରିଟା ଜିନିଷରେ ଗୋଟେ ଭଲ ଫିଜିକ୍ ୟା ଫିର୍ ଗୋଟେ ହେଲ୍ଦି ଇଣ୍ଡିଭିଜୁଆଲ ଛିଡ଼ା ହେଇଛି।
ଆଚ୍ଛା, ଯଦି ଏକ୍ସରସାଇଜ କରିବ, ବଡି କେତେ ଟାଇମ୍ ରେଷ୍ଟ ଦରକାର?
ଜେନେରାଲି ଏକ୍ସରସାଇଜ କରୁ ନ କରୁ, ନର୍ମାଲ ହ୍ୟୁମାନ୍ ବଡିକୁ 6 to 8 hours of good sleep ସବୁବେଳେ ଦରକାର, କ୍ୱାଲିଟି ସ୍ଲିପ୍।
ଏଜ୍ କାଟାଗୋରୀ କିଛି ଅଛି ଭାଗ ନେବା ପାଇଁ ନା ସେମିତି କିଛି ନାହିଁ? କୌଣସି ଏଜ୍ ବର୍ଗର ଲୋକ
ଏଇ ପର୍ଟିକୁଲାର କମ୍ପିଟିସନ?
ଆଜ୍ଞା।
ହଁ, ଏଜ୍ କ୍ୟାଟାଗୋରୀ ଅଛି ଆମର, ଟିନ୍ ଏଜ୍ କ୍ୟାଟାଗୋରୀ ଗୋଟେ ଅଛି, ବାକି ସବୁ ଓପନ୍ କ୍ଲାସେସ୍ ଅଛି।
ମହିଳା ଏବଂ ପୁରୁଷ ଉଭୟ?
Yes, both.
କୋଉ ଜାଗାରେ ହବ?
ଏଇଟା ହେଲା ଉତ୍କଳ ମଣ୍ଡପ ହବ।
କେବେ, କେତେ ତାରିଖ ହବ?
ଆମର 7th and 8th।
ୟା ପାଇଁ ଏଣ୍ଟ୍ରି ଫିସ୍ କିଛି ରହୁଛି କି?
ଏଣ୍ଟ୍ରି ଫିଜ୍ ଅଛି। ଆଥଲେଟ୍ ମାନଙ୍କର ସିଙ୍ଗଲ କ୍ୟାଟାଗୋରୀ ପାଇଁ 3500 ଅଛି and up to like fifth category ପର୍ଯ୍ୟନ୍ତ ଅଛି। ଆପଣ ଦୁଇ ତିନିଟା କ୍ୟାଟାଗୋରୀରେ ଭାଗ ନେଇପାରିବେ।
7 ଲାକ୍ସ କହିଲେ କେବଳ ଗୋଟିଏ ପୁରସ୍କାର ନା ତା ତଳକୁ?
ନା, ଡିଭାଇଡ୍ ହେଇଛି, like category wise prize money ଅଛି ଆଣ୍ଡ ଓଭରଅଲ୍ ବି ପ୍ରାଇଜ୍ ମନି ଅଛି।
ଯୋଉ ଯୁବପିଢି ମାନେ ଏଇଥିରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଏଇ ଲାଇନକୁ ଆସିପାରିବେ ଆଉ ନିଜର କ୍ୟାରିୟର ବିଲ୍ଡ କରିପାରିବେ?
ଦେଖନ୍ତୁ, କେଉଁ ବି ଜିନିଷରେ କ୍ୟାରିୟର ବିଲ୍ଡ କରିବା ପାଇଁ ହେଲେ ଏଜୁକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଠିକ୍ ଅଛି? ଯଦି ଜିମ୍ ଲାଇନ୍ରେ ଆପଣ ବି ଦେଖିଥିବେ, ଏଇଠି ଜିମ୍ ଟ୍ରେନର ଦେଖିବେ ବହୁତ ମାନେ କମ୍ ଏଜୁକେଟେଡ୍ ଥିବେ, ହ୍ୱେରେଜ୍ ଆପଣ ବାହାର ଟ୍ରେନର ଦେଖିବେ ନା, ବହୁତ ଡିଫରେନ୍ସ, ମାନେ they are like doing a hell lot of course, ବୁଝିଲେ ନା? ଆମର ଏଇଠି କ'ଣ ଫିଟନେସ୍ କୋର୍ସେସ୍ର ଏତେ ଚାହିଦା ନାହିଁ କି ଲୋକ ବି ତାର ଠିକ୍ ଅଛି, ଟିକେ ଫିଜିକ୍ ଭଲ ଅଛି, ତାକୁ ପଚାରିଦେବା କି ର୍ୟାଣ୍ଡମ୍ ଗୋଟେ ଆମେ ଇନଷ୍ଟାଗ୍ରାମ ରିଲ୍ରୁ ଦେଖି ଫଲୋ କରିଦେବା। It's not like that, ବୁଝିଲେ ନା? ଏଜୁକେସନ୍ଟା ଇମ୍ପୋର୍ଟାଣ୍ଟ। ଭଲ ଯେଉଁମାନେ ପଢ଼ିବେ ଫିଟନେସ୍ ଉପରେ, ନ୍ୟୁଟ୍ରିସନ୍ ଉପରେ, ନ୍ୟୁଟ୍ରିସନ୍ ସାଇନ୍ସ ଉପରେ ନଲେଜ୍ ନେବେ, ତ ଡେଫିନେଟଲି ଏଇ ଫିଲ୍ଡରେ ଆଗକୁ ଯାଇପାରିବେ। First knowledge, second physique, and everything all else will follow.
ଧନ୍ୟବାଦ।
ଇଭେଣ୍ଟରେ ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ଆମର ଟ୍ରାନ୍ସଫର୍ମ କ୍ଲାସିକ୍ର ଅନଲାଇନ୍ ପେଜ୍ ଅଛି, ଇନଷ୍ଟାଗ୍ରାମ ପେଜ୍, ଯେଉଁଟାକି ଅଲରେଡ଼ି ଡିସେମ୍ବର 15ରୁ ଆମେ ଅଲ୍ ଓଭର ଇଣ୍ଡିଆ ଲେଭେଲରେ ପ୍ରମୋସନ୍ କରୁଛୁ। ସେଥିରେ ମୋର ଫୋନ୍ ନମ୍ବର ଯେଉଁଟାକି 7540806637 ମେନସନ୍ ଅଛି। ରେଜିଷ୍ଟ୍ରେସନ୍ ଲିଙ୍କ୍ ବି ସେଇଥିରେ ଅଛି। ଆଉ ବି କୌଣସି ଇନକ୍ୱାରି ସେଇଥିରେ ସମସ୍ତେ କରିପାରିବେ। ଆଉ ଆପଣ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ଆଉ ଗୋଟେ ଜିନିଷ ବି ଆମେ ଆହ୍ୱାନ କରୁଛୁ, ମାନେ ରିକ୍ୱେଷ୍ଟ କରୁଛୁ, ଯଦି ଆମରି ଗେମ୍ରେ କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ଆଜ୍ ଏ ସ୍ପନ୍ସର୍ଡ ଆମକୁ କୌଣସି ବି ସପୋର୍ଟ ଆମକୁ ମାନେ ଆଥଲେଟ୍ସ ମାନଙ୍କୁ କରିବାକୁ ଚାହୁଁଛନ୍ତି, ମୋଷ୍ଟ welcome. ଯେହେତୁ ଆମେ 7 ଲକ୍ଷ ଟଙ୍କାର ମୁଁ କ୍ୟାସ୍ ପ୍ରାଇଜ୍ ରଖିଛି ଆଉ ଏପର୍ଯ୍ୟନ୍ତ 20 ଲାକ୍ସ ବଜେଟ୍ର ଗେମ୍ ଆମେ ୱିଦାଉଟ୍ କୌଣସି ସ୍ପନ୍ସର୍ଡ କରୁଛୁ, କାହିଁକିନା ମୁଁ ଜଣେ ଆଜ୍ଞା ବଡି ବିଲ୍ଡର ନୁହେଁ। ମୁଁ ଯେହେତୁ ଏଇ ଲାଇନ୍ର ବଡି ବିଲ୍ଡରଙ୍କଠୁ ହିଁ ମୋର ଇନକମ୍, ତ ମୁଁ ଚାହେଁ ମୋରି ଇନକମ୍ରୁ କିଛିଟା ମୁଁ କ'ଣ ଯାହା ବି ମୋ ଦ୍ୱାରା ଅଳ୍ପ ବହୁତ ପସିବଲ୍ ମୁଁ ଟ୍ରାନ୍ସଫର୍ମ କ୍ଲାସିକ୍ରେ ଲଗାଉଛି। ତ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଯଦି କୌଣସି ସ୍ପନ୍ସର୍ଡ ଏଇ ମିଡ଼ିଆ ଭାଇମାନଙ୍କ ଥ୍ରୁରେ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଆମ ଗେମ୍ରେ ଆମକୁ କୋଅପରେସନ୍ କରିବାକୁ ଚାହୁଁଛନ୍ତି, ସେ ଆମକୁ ଆମେ ମାନେ ସ୍ୱାଗତ ଯୋଗ୍ୟ ଆଉ କୋଅପରେସନ୍ ଆମେ ନିହାତି ତାଙ୍କୁ ବି ସେଠି ଆମେ ସମ୍ବର୍ଦ୍ଧନା କରିବୁ।
କରିପାରିବେ।
ଆଉ ଆମେ କୌଣସି ବି ଯେଉଁ ବି ସହଯୋଗ ଚାହୁଁଛୁ, ଆମେ ଚାହୁଁଛୁ ଆଥଲେଟ୍ସଙ୍କୁ ହିଁ ସେ କରନ୍ତୁ, କୌଣସି ପଇସା ହିସାବରେ ଆମକୁ ଦରକାର ନାହିଁ।